ଶର୍ମିଷ୍ଠାଙ୍କ ପରେ ସତ ମାନିଲେ ନିରଞ୍ଜନ। ରିମାଣ୍ଡର ଶେଷ ଦିନରେ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ ଅଫିସକୁ ନେଇ ଉଭୟଙ୍କଠାରୁ ଅଧିକ ତଥ୍ୟ ଆଦାୟ କଲା କ୍ରାଇମବ୍ରାଞ୍ଚ। ହେଲେ ମିଳୁନି ମଞ୍ଜି ପ୍ରଶ୍ନର ଉତ୍ତର। ଭିଡିଓ କ୍ଲିପ୍ ସମ୍ପର୍କରେ ଚୁପ୍ କାହିଁକି ତଦନ୍ତକାରୀ ଟିମ୍? ଅନୁପ ସାଏଙ୍କୁ ମିଳିଲା ଶାସ୍ତି। କଳ୍ପନା ଦାସ ଓ ଝିଅ ବବଲି ହତ୍ୟା ମାମଲାରେ ଆଜୀବନ ଜେଲ୍ ଦଣ୍ଡ ଦେଲେ ଛତିଶଗଡ଼ ରାୟଗଡ଼ ସେସନ୍ସ କୋର୍ଟ। ପ୍ରମାଣ ଅଭାବରୁ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ଖଲାସ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗରେ କିଏ କହୁଛି ସତ? ସଂସଦରେ ଅପରାଜିତାଙ୍କ ସହ ମୁହାଁମୁହିଁ ପରେ ପୁରୀ ସାଂସଦ ପିନାକୀ ମିଶ୍ର ଦେଲେ ସ୍ପଷ୍ଟୀକରଣ। କହିଲେ, ପରିକ୍ରମା ପ୍ରକଳ୍ପ ନେଇ ସଂସଦରେ ଦେଇନାହାନ୍ତି ମିଛ ତଥ୍ୟ। ଏଏସ୍ଆଇ ଏନ୍ଓସି ଆଧାରରେ ହେଉଛି ନିର୍ମାଣ କାର୍ଯ୍ୟ। ରାଜନୀତିର ହାଇଡ୍ରାମାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଛତ୍ରପୁର ବ୍ଲକ ଚେୟାରମ୍ୟାନ ନିର୍ବାଚନରେ ବିଜୟୀ ହେଲେ ବିଦ୍ରୋହୀ ଗୋଷ୍ଠୀ। ବନ୍ଦୀ କରି ରଖାଯାଇଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମୁକ୍ତ ହୋଇଥିଲେ 12 ଜଣ ସମିତି ସଭ୍ୟ। କଂଗ୍ରେସ ରାସ୍ତାରେ ଯାଉନି ତ ବିଜେପି? ଦିଲ୍ଲୀକୁ ତୁହାକୁ ତୁହା ଦୌଡୁଛନ୍ତି ରାଜ୍ୟ ବିଜେପି ନେତା। ପଦାଧିକାରୀଙ୍କ ପରେ ବିଧାୟକଙ୍କ ଗସ୍ତ ବଢ଼ାଇଲା ଚର୍ଚ୍ଚା। ସଂଗଠନ ମଜବୁତ କରିବାକୁ ନା ନେତାଙ୍କ ବିରୋଧରେ ଫେରାଦ ହେବାକୁ ଚାଲିଛି ରଣନୀତି? ଏବଂ ଏପ୍ରିଲ 11କୁ ଛେନାପୋଡ଼ ଦିବସ ଭାବରେ ପାଳନ ପାଇଁ ଉଦ୍ୟମ। ମିଠାର ସ୍ରଷ୍ଟା ସୁଦର୍ଶନ ସାହୁଙ୍କର ଜନ୍ମଦିନକୁ ଆଖି ଆଗରେ ରଖି ସୋସିଆଲ ମିଡିଆରେ ଉଠିଲା ଦାବି। ପୁଅ ସୁମନ ସାହୁ କଲେ ସ୍ୱାଗତ। କହିଲେ, ପ୍ରଥମେ କିଭଳି ହୋଇଥିଲା ଛେନାପୋଡ଼ର ପ୍ରସ୍ତୁତି।